70 ବର୍ଷ ପରେ ଦୁଇ ଗାଁଙ୍କ ଲୋକଙ୍କର ମନ ମିଶିଲା। ବିରାଜମାନ ହେଲେ 21 ଦୋଳ ବିମାନ। ବର୍ଷେ କି 2 ବର୍ଷ ନୁହେଁ, 70 ବର୍ଷ ଧରି ଦୋଳଯାତ୍ରା ବନ୍ଦ ଥିଲା। 70 ବର୍ଷ ପରେ ଦୁଇ ଗାଁର ଲୋକମାନଙ୍କ ମନ ମିଶିଲା। ମେଲଣ ପଡ଼ିଆ ପୁଣି ଥରେ ହସି ଉଠିଲା। ଖୋର୍ଦ୍ଧା ଜିଲ୍ଲା ଜଟଣୀ ନିକଟସ୍ଥ ଉପରବସ୍ତ ଭୀମପୁର ଗାଁରେ ପୁଣି ଜମିଲା ଫୁଲଦୋଳ। ରତ୍ନଦେବୀ ବିଭିନ୍ନ ରଙ୍ଗ ବେରଙ୍ଗରେ ସଜା ହୋଇଛି ଦୋଳ ମଣ୍ଡପ। ଚାଲିଛି ପୂଜା। ବିଭିନ୍ନ ମଣ୍ଡପରେ ଆଖପାଖ 12 ପଲ୍ଲୀର 15 ଖଣ୍ଡ ଗାଁର 21ଟି ବିମାନ ବିରାଜମାନ ହୋଇଛନ୍ତି। ଏହି ମେଲଣ ପଡ଼ିଆ ପାଖରେ ଥିବା ଏକ ବିରାଟକାୟ ବରଗଛର ଏକ ଅଲୌକିକ ଘଟଣା ରହିଛି। ଥରେ ବାତ୍ୟାରେ ଗଛଟି ସମ୍ପୂର୍ଣ୍ଣ ଉପୁଡ଼ି ଯାଇଥିଲା। ଗଛ ତଳେ ଦୁଇଟି ବାଳିକା ରହିଯାଇଥିଲେ। ଗ୍ରାମବାସୀ ଭକ୍ତିରେ ଠାକୁରଙ୍କୁ ଡାକି ଗଛର ଡାଳ କାଟିଲା ବେଳକୁ ତାହା ପୁଣି ଉଠି ନିଜର ସ୍ଥାନରେ ରହିଥିଲା। ବାଳିକା ଦୁଇଟି ଉଦ୍ଧାର ପାଇଥିଲେ। ସେହିଦିନଠାରୁ ଏହି ଗଛ ମୂଳେ ଠାକୁରାଣୀ ପୂଜା ପାଉଛନ୍ତି। କେବଳ ଏହି ମଣ୍ଡପରେ ପୂଜା ହେଉଥିଲା। କିନ୍ତୁ 70 ବର୍ଷ ପରେ ଭୀମପୁର ଏବଂ ଉପରବସ୍ତର ଲୋକମାନେ ଏକାଠି ହେଲେ। ଫୁଲ ଦୋଳକୁ ପୁନଃ ଜୀବିତ କରିବାର ନିଷ୍ପତ୍ତି ନେଲେ। ଆଖପାଖ ସମସ୍ତ ଗାଁର ଠାକୁରଙ୍କୁ ନିମନ୍ତ୍ରଣ କଲେ। ଥାନ ପ୍ରତି ପ୍ରଭୁ କେଦାରେଶ୍ୱରଙ୍କ ମହିମା ପୁଣି ମହକିଲା। ଆରମ୍ଭ ହେଲା ଫୁଲଦୋଳ। ଆଖପାଖ ବାରପଲ୍ଲୀ ମୌଜାର ଗଙ୍ଗପଡ଼ା, ପିତାପଲ୍ଲୀ, ବଡ଼ତୋଟା, ବେଲପଡ଼ା, ଖୋଳଦ୍ୱାର, ଖୁଦୁପୁର, କୁମାରଖାତିଆ, ବାଛେରା, ଷଣ୍ଢପୁର ଆଦି 15ଟି ଗାଁର ଠାକୁର ସୁସଜ୍ଜିତ ବିମାନରେ ଆସି ଏହି ମେଲଣ ପଡ଼ିଆରେ ବିରାଜିତ ହେଲେ। 3 ଦିନ ଧରି ଫୁଲଦୋଳ ଚାଲିଲା। ସମସ୍ତଙ୍କ ମନରେ ଖୁସି କହିଲେ ନ ସରେ। ହରିବୋଲ କୀର୍ତ୍ତନରେ ମେଲଣ ପଡ଼ିଆ ନାଚି ଉଠୁଥାଏ। ସମସ୍ତେ ଫଗୁ ଟିକେ ଧରି ପ୍ରଭୁଙ୍କୁ ଦେଉଥାନ୍ତି। ଚଳିତ ବର୍ଷ କୋଭିଡ କଟକଣା ହେତୁ ସମସ୍ତ ପ୍ରକାରର ଯାତ୍ରା ବନ୍ଦ ରହିଥିଲା।
ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଏ ଅନୁଷ୍ଠାନ ଆଜି ସାକାର ରୂପ ନେଇଛି। ପ୍ରଭୁ କେଦାରେଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆମ ଏ ଅଞ୍ଚଳକୁ, ଅଞ୍ଚଳବାସୀଙ୍କୁ ଆଶୀର୍ବାଦ କରନ୍ତୁ। ତାଙ୍କ ଆଶୀର୍ବାଦରେ ଏ ଯେଉଁ ମହାମିଳନ, ମେଳନର ଯେଉଁ ମହାମିଳନ ପର୍ବ, ଭାଇଚାରା, ଏକତା ଏବଂ ସାମ୍ପ୍ରଦାୟିକ ସଦ୍ଭାବନାର ପ୍ରତୀକ ଯେଉଁ ମେଳନ, ସିଏ ସବୁ ବର୍ଷ ଆହୁରି ଆନନ୍ଦ ଉଲ୍ଲାସରେ ଜାକଜମକରେ ହେଉ। ଆମର ପଦନପୁର ଗ୍ରାମ ପଞ୍ଚାୟତର ଉପରବସ୍ତ ଏବଂ ଭୀମପୁର ଦୁଇଟି ଗ୍ରାମକୁ ନେଇ ଦୀର୍ଘ 70 ବର୍ଷ ହେବ ବିଲୁପ୍ତ ହୋଇଥିବା, ଅସ୍ଥି ମଜାଗତ କରି ଉଜ୍ଜୀବିତ ରଖିବା ପାଇଁ ବିଲୁପ୍ତ ହୋଇଥିବା ଅନୁଷ୍ଠାନଟି, ତାକୁ ଅସ୍ଥି ମଜାଗତ କରି ଉଜ୍ଜୀବିତ ରଖିବା ପାଇଁ ଯେଉଁ ପ୍ରାଜ୍ଞ ବିଦ୍ୱାନ ବ୍ୟକ୍ତିମାନେ ଅହରହ ଚେଷ୍ଟା କରି ପ୍ରଭୁଙ୍କ କୃପା ଲାଭ କରି ଆଜି ତାକୁ ସାକାର ରୂପ ଦେଇଛନ୍ତି, ସର୍ବପ୍ରଥମେ ସେମାନଙ୍କୁ ଅଶେଷ ଅଶେଷ
70 ବର୍ଷ ପରେ ମେଳନ ଅନୁଷ୍ଠିତ କୋଉ କୋଉ ଠାକୁରଙ୍କୁ ନେଇକି ମେଳନ ଅନୁଷ୍ଠିତ ହେଉଛି, କାହାକୁ ନେଇକି?
70 ବର୍ଷ ପରେ ଆଜି ବାବା କେଦାରେଶ୍ୱର ଦେବ ଏବଂ ପାଖାପାଖି 15ଟା ଗାଁର ଠାକୁରଙ୍କୁ ନେଇକି ମେଳନ କାର୍ଯ୍ୟ ଆରମ୍ଭ ହେଉଛି। ଏହା 3 ଦିନ କାଳ ମେଳନ ଚାଲିଛି। ଏହା ହେଉଛି ଫୁଲଦୋଳ ମେଳନ। ଆଉ ଆମର ଉପରବସ୍ତ ଭୀମପୁର ଭିତରେ ସମନ୍ୱୟ ଭିତରେ ମେଳନ ଆମେ କରୁଛୁ। ଏହା ଯେମିତି ଦୀର୍ଘଜୀବୀ ହେବ, ଠାକୁରଙ୍କ ପାଖେ, ବାବା କେଦାରେଶ୍ୱର ପାଖେ କାମନା କରୁଛୁ। ଏହା ଚିରସ୍ଥାୟୀ ହେଇଛି।
ଖୋର୍ଦ୍ଧାରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ଜିଲ୍ଲା ଖବର।